Hello everyone, welcome to Kanu Tutorial. ତ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଆମର ଅର୍ଥନୈତିକ ମୂଲ୍ୟବୋଧ ବା ethics and value. Ethics and ଭ୍ୟାଲୁର third semester ପିଲାମାନଙ୍କ ପାଇଁକା, ଯେଉଁମାନେ ଥାର୍ଡ଼ ସେମିଷ୍ଟର ପିଲାମାନେ ଏବେ ପରୀକ୍ଷା ଚାଲିଛି, ତାହେଲେ ସେମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁ ଆମେ କ'ଣ କରିବା, ସର୍ଟ କୋଶ୍ଚିନ୍ ଏବଂ ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ କ'ଣ କରିବା, କିଛି ଡିସ୍କସ୍ କରିବା। ତ ଥାର୍ଡ଼ ସେମିଷ୍ଟରରେ ଯେଉଁ ଆମର ରହିଲା unit triple I, unit I double I, ତୁମେ ଫାର୍ଷ୍ଟ ସେମିଷ୍ଟର, ସେକେଣ୍ଡ ସେମିଷ୍ଟର ଦେଇକି ଆସିଛ। ତ ଥାର୍ଡ଼ ସେମିଷ୍ଟର ଆସିଲା ୟୁନିଟ୍ ଟ୍ରିପଲ୍ I. ତାହେଲେ ୟୁନିଟ୍ ଟ୍ରିପଲ୍ ଆଇରେ ତ ଆମର ଅଛି କ'ଣ ଦେଖ, ଦେଇଛି ଡ୍ରଗ୍ସ, ତମାଖୁ ଓ ମଦ୍ୟପାନ ଅଭ୍ୟାସ ଜନିତ ସମସ୍ୟା ଓ ଘଟଣାବଳୀ। ତାହେଲେ ଏଇଟା ଆମେ କ'ଣ କରିବା, ଆଜି ଫୁଲ୍ ଏଇ ଗୋଟିଏ ଭିଡ଼ିଓରେ କ'ଣ କରିବା, ଡିସ୍କସ୍ କରିବା। ତା ସାଙ୍ଗରେ 100% ତୁମକୁ ରହିଲା କି ଯେମିତି ହେଲେ ଆଦରୁ କ'ଣ ହେବ, କୋଶ୍ଚିନ୍ ଆସିବ। ତ ପିଲାମାନେ ଏତିକି ଦେଖିଦେଇକି ଯାଅ, ତୁମର ନିଶ୍ଚିନ୍ତ ଭାବରେ ଏଥିକ୍ସ ଆଣ୍ଡ ଭ୍ୟାଲୁରେ ଗୋଟେ ମାର୍କ କେହି କାଟିବେ ନାହିଁ। ତାହେଲେ ଏତିକି ଦେଖିକି ଯାଅ, ତୁମର ଏଥିକ୍ସ ଆଣ୍ଡ ଭ୍ୟାଲୁ କମ୍ପ୍ଲିଟ୍। ତାହେଲେ ଦେଖ, ତାହେଲେ ଆସ ସର୍ଟ କୋଶ୍ଚିନ୍ ଆଲୋଚନା କରିବା। ହେରୋଇନ୍ ଡ୍ୟାସ୍ ପ୍ରକାର ଡ୍ରଗ୍ସ। ହେରୋଇନ୍ ଗୋଟେ କି ପ୍ରକାର ଡ୍ରଗ୍ସ? ଏଇଟା ପପି ଡ୍ରଗ୍ସ। ତାପରେ ଆସିଲା ଡ୍ୟାସ୍ ହେଉଛି ଏକ ଓପିଏଟ୍ ନାର୍କୋଟିକ୍। ତାହେଲେ କିଏ ଗୋଟେ ଓପିଏଟ୍ ନାର୍କୋଟିକ୍? ତାହେଲେ ଏଇଟା ଅଫିମ ହେଉଛି କ'ଣ କରୁଛି, ଗୋଟେ ଓପିଏଟ୍ ନାର୍କୋଟିକ୍। ତାପରେ ଆସିଲା ଉତ୍ତେଜକ କୋକେନ୍ ଡ୍ୟାସ୍ରୁ ମିଳିଥାଏ। ଉତ୍ତେଜକ କୋକେନ୍ କେଉଁଥିରୁ ମିଳିଥାଏ? ତାହେଲେ ଏରିଥ୍ରୋସିଲିନ୍ରୁ ମିଳିଥାଏ। ତାପରେ ଆସିଲା ଡ୍ୟାସ୍ ନିଶା ସେବନ କରିବା ଦ୍ୱାରା ଦୃଷ୍ଟି ଶକ୍ତି ହ୍ରାସ ପାଇଥାଏ। ତାହେଲେ କେଉଁ ନିଶା ସେବନ କରିବା ଦ୍ୱାରା ଆମର ଦୃଷ୍ଟି ଶକ୍ତି ହ୍ରାସ ପାଏ? ତାହେଲେ କେଉଁ ନିଶା? ମଦ୍ୟପାନ କରିବା ଦ୍ୱାରା। ବୁଝିହେଲା? ତାପରେ ଦେଖ, ଆଲକୋହଲ ଯୁକ୍ତ ପାନୀୟର ଡ୍ୟାସ୍ ହେଉଛି ଏକ ଉପାଦାନ। ତାହେଲେ କିଏ ହେଉଛି ଗୋଟେ ଆଲକୋହଲ ଯୁକ୍ତ ପାନୀୟର ଉପାଦାନ? ତାହେଲେ ତା ନାଁଟା କ'ଣ? Ethyl alcohol. ମଦ୍ୟ ସହିତ ଡ୍ୟାସ୍ ପାନ କଲେ ମନୁଷ୍ୟ ମୃତ୍ୟୁ ମୁଖରେ ପଡ଼ିଥାଏ। ବାର୍ବିଚୁରେଟ୍। ତାହେଲେ ନିଶା ସେବନ ହେଉଛି ଡ୍ୟାସ୍ ଏକ ନିଶା ଦ୍ରବ୍ୟକୁ ବାରମ୍ବାର ସେବନ କରିବା। ତାହେଲେ ନିଶା ସେବନ କ'ଣ ନା ଗୋଟେ ନିଶା ଦ୍ରବ୍ୟ କ'ଣ କରିବା, ଆମେ ବାର ବାର ସେବନ କରିବା। 8 ନମ୍ବରରେ ଆସିଲା କ'ଣ ନା ଆନ୍ତର୍ଜାତିକ ନିଶା ସେବନ ବିପକ୍ଷ ଦିବସ ଡ୍ୟାସ୍ ଦିନ ପାଳନ କରାଯାଏ। ତାହେଲେ କେବେ ପାଳନ କରାଯାଏ? 1 ଡିସେମ୍ବର। ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଯେମିତି ହେଲେ କୋଶ୍ଚିନ୍ ପରୀକ୍ଷାରେ ପକାଇବ। 9 ନମ୍ବର ଆସିଲା ଦେଖ, ବ୍ରାଉନ୍ ସୁଗାର ହେଉଛି ଏକ ଡ୍ୟାସ୍ ଜାତୀୟ ନିଶା। ଏଇଟା କ'ଣ? ମେଥରଡିନ୍। ତାହେଲେ ବ୍ରାଉନ୍ ସୁଗାରଟା କେଉଁଥିରେ ହେଉଛି? ମେଥରଡିନ୍ରେ ଯାଉଛି ବା ମିଥରଡିନ୍ ଜାତୀୟ ନିଶା। ତାହେଲେ ବାଧ୍ୟକତା ମୂଳକ ମଦ୍ୟପାନକୁ ଡ୍ୟାସ୍ କୁହାଯାଏ। ବାଧ୍ୟ ଯାହାକୁ ସାଙ୍ଗସାଥିରେ ତୁମେମାନେ ଜାଣିଥିବ, ତାହେଲେ ବାଧ୍ୟ କରି ଯିଏ ନ ପିଇ ତାକୁ ଦେଇଦିଅନ୍ତି। ତାହେଲେ ସେଇ ଯେଉଁ ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଡିପ୍ସୋମାନିଆ। ବୁଝିହେଲା? ତାହେଲେ 11 ନମ୍ବର ଆସିଲା ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରରେ ଅସ୍ଥିର ବୃଦ୍ଧି ହୋଇନଥାଏ। ତାହେଲେ ଆମର ଯେଉଁ ଶରୀରର ଅସ୍ଥି ରହିଲା, ତାଟା କେଉଁ ନିଶା ସେବନ ଦ୍ୱାରା ବୃଦ୍ଧି ହୁଏନି? ତାହେଲେ କୋକେନ୍। ତାହେଲେ କୋକେନ୍ ନିଶା ସେବନ ଦ୍ୱାରା ଆମର ଶରୀରର ଅସ୍ଥି ବୃଦ୍ଧି ହୁଏ ନାହିଁ। 12 ନମ୍ବର ଆସିଲା ଡ୍ୟାସ୍ ନିଶା ସେବନ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ। ତାହେଲେ କେଉଁ ନିଶା ସେଇଟା? ଆନାବୋଲିକ୍। ଆନାବୋଲିକ୍ ନିଶା ସେବନ ଦ୍ୱାରା ଆମର ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ। ତାପରେ କୋକେନ୍ ସେବନ ଦ୍ୱାରା ଶରୀରର ଡ୍ୟାସ୍ ଅଂଶକୁ କ୍ଷତି ପହଞ୍ଚାଇଥାଏ। ତାହେଲେ କୋକେନ୍କୁ ଯଦି ଆମେ ସେବନ କରୁଛେ, ତାହେଲେ ଆମର କେଉଁ ଅଂଶରେ କ୍ଷତି ପହଞ୍ଚେ? କେଉଁ ଅଂଶ? ମସ୍ତିଷ୍କରେ। ତାହେଲେ ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାରେ ଶତକଡ଼ା ଡ୍ୟାସ୍ ଭାଗ ଲୋକେ ମୃତ୍ୟୁବରଣ କଲେଣି? 29 ଭାଗ। ବୁଝିହେଲା? 29 ଭାଗ ମାନେ 29%, 29% ହେଲା। ଦେଖ, ନିଶା ସେବନ ଦ୍ୱାରା ହୃଦ୍ ସ୍ପନ୍ଦନ ଡ୍ୟାସ୍ ହୋଇଥାଏ। ହୃଦ୍ ଯେଉଁ ଆମର କ'ଣ ହେଲା, ହାର୍ଟବିଟ୍ଟା କ'ଣ ହୁଏ? ତୀବ୍ର ହୋଇଥାଏ ବା କ'ଣ ହୋଇଥାଏ, ବଢ଼ିଯାଇଥାଏ। ବୁଝିହେଲା? ତାପରେ ଦେଇଛି ନିଶା ନିମନ୍ତେ ଡ୍ୟାସ୍ ପାନ କରାଯାଏ। ତାହେଲେ ନିଶା ନିମନ୍ତେ କ'ଣ ପାନ କରାଯାଏ? ମଦ୍ୟପାନ କରାଯାଏ। ତାହେଲେ ମଦ ପିଇଲେ ହିଁ କ'ଣ ହୁଏ? ଆମକୁ ନିଶା ହୁଏ। ବୁଝିଲା? ତାପରେ ଦେଇଛି 17 ନମ୍ବର ଦେଇଛି ନିଶା ଦ୍ରବ୍ୟ ବା ଡ୍ରଗ୍ ହେଉଛି ଏକ ଡ୍ୟାସ୍ ପଦାର୍ଥ। ତାହେଲେ ଏଇଟା ଗୋଟେ କେଉଁ ପଦାର୍ଥ? ରାସାୟନିକ ପଦାର୍ଥ। ତାହେଲେ ନିଶା ସେବନ ନିଶା ଦ୍ରବ୍ୟ ଗୁଡ଼ିକୁ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। କେତେ ଭାଗରେ? 5 ଭାଗରେ। ଡ୍ୟାସ୍ ଏକ ପ୍ରକାର ନିଶାଦ୍ରବ୍ୟ ଅଟେ। ତାହେଲେ ଡ୍ୟାସ୍ ଏକ ପ୍ରକାର ନିଶାଦ୍ରବ୍ୟ ଅଟେ। ଏଇଟା କ'ଣ? ଗଞ୍ଜା। ଗଞ୍ଜା ଗୋଟେ ପ୍ରକାର ନିଶାଦ୍ରବ୍ୟ ଅଟେ। ଡ୍ୟାସ୍ ଏକ ନିଶାସକ୍ତର କାରଣ ଅଟେ। କିଏ ଗୋଟେ ନିଶାସକ୍ତର କାରଣ ଅଟେ? ବ୍ୟକ୍ତିଗତ। ତାହେଲେ ଯଦି ଗୋଟେ ମଣିଷ ନିଶାସକ୍ତ ହେବାକୁ ଚାହେଁ, ତାହେଲେ ସେ କ'ଣ ବ୍ୟକ୍ତିଗତ ତା ଇଚ୍ଛା ହେଲେ କ'ଣ ହେବ? ସେ ନିଶା ପିଇଲା। ତାହେଲେ ନିଶା ପିଇବା ଦ୍ୱାରା କ'ଣ ହେଲା? ଏଇଟା ନିଶାସକ୍ତ ହୋଇଗଲା। ଦେଖ, ତାପରେ ଆସିଲା 21 ନମ୍ବର, ଡ୍ୟାସ୍ ମସିହାରେ ଭାରତରେ ହେରୋଇନ୍, ବ୍ରାଉନ୍ ସୁଗାର, ତାରେ ସ୍ମାର୍କ ଉପଲବ୍ଧ ହେବା ଫଳରେ ଏକ ବେଆଇନ ନିଶା ଦ୍ରବ୍ୟର ବଜାର ସୃଷ୍ଟି ହେଇଥିଲା। ତାହେଲେ କେବେ ସେଇଟା ହେଇଥିଲା? 1980ରେ। ତାହେଲେ ନିଶା ସେବନ ଅଭ୍ୟାସକୁ ଏକ ଡ୍ୟାସ୍ ଭାବରେ ଗ୍ରହଣ କରାଯାଇଛି। ଏଇଟା କ'ଣ? ରୋଗ। ବୁଝିହେଲା? ତାହେଲେ ପ୍ରାୟ ଏମିତି ଅଛନ୍ତି ଯେଉଁମାନେ କରନ୍ତି ତାକୁ ଛାଡ଼ି ପାରନ୍ତି ନାହିଁ। ତାହେଲେ ସମାଜରେ ନିଶାସକ୍ତ ଏକ ଡ୍ୟାସ୍ ବ୍ୟାଧ। ତାହେଲେ ଏଇଟା କ'ଣ? ସାମାଜିକ ବ୍ୟାଧ। 24 ନମ୍ବର ଦେଖ, ବ୍ୟକ୍ତି ବାରମ୍ବାର ନିଶାସକ୍ତ ହେବା ଦ୍ୱାରା ଡ୍ୟାସ୍ ବିଘଟନ ଘଟେ। ତାର କ'ଣ ବିଘଟନ ଘଟିଥାଏ? ତାର ବ୍ୟକ୍ତିର ଜୀବନର କ'ଣ ହୁଏ? ବିଘଟନ ଘଟେ। ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଜୀବନରେ ଡ୍ୟାସ୍ ବୃଦ୍ଧି ପାଏ, ଦୁଃଖ ବୃଦ୍ଧି ପାଏ। ଆମ ସମାଜରେ ବ୍ୟବସାୟୀମାନେ ଅଧିକ ଲାଭ ଆଶାରେ ଡ୍ୟାସ୍ ଦ୍ରବ୍ୟ ସେବନକୁ ପ୍ରୋତ୍ସାହିତ କରୁଛନ୍ତି, ମାଦକ ଦ୍ରବ୍ୟ।
27 ନମ୍ବର ଦେଖ, ନିଶାସକ୍ତ ସମଗ୍ର ମାନବ ସମାଜରେ ଡ୍ୟାସ୍ ସମସ୍ୟା ସୃଷ୍ଟି କରିଛି, ଜଟିଳ ସମସ୍ୟା ସୃଷ୍ଟି କରିଛି। ତାହେଲେ ହେଲା ଅତ୍ୟଧିକ ମଦ୍ୟପାନ ଡ୍ୟାସ୍ ପାଇଁ କ୍ଷତିକାରକ, ଶରୀର ପାଇଁ କ୍ଷତିକାରକ। ମର୍ଫିନ୍ରୁ ଡ୍ୟାସ୍ ପ୍ରସ୍ତୁତ ହୁଏ। କ'ଣ ପ୍ରସ୍ତୁତ ହୁଏ? ହେରୋଇନ୍। ତ ନିଶାସକ୍ତ କେବଳ ଜନସାଧାରଣଙ୍କର ଡ୍ୟାସ୍ ପ୍ରତି ବିପଦ ସୃଷ୍ଟି କରେ, ସ୍ୱାସ୍ଥ୍ୟ ପ୍ରତି କ'ଣ ହୁଏ? ବିପଦ ସୃଷ୍ଟି କରେ। ଦେଖ, ଗୋଟିଏ ଶବ୍ଦରେ ଉତ୍ତର ଦିଅ। 1 ନମ୍ବର ଆସିଲା ଦେଖ, ନିଶା ସେବନ ଦ୍ୱାରା ହୃତ୍ପିଣ୍ଡର କି କ୍ଷତି ଘଟେ? ନିଶା ସେବନ ହେବା ଦ୍ୱାରା ହୃତ୍ପିଣ୍ଡର କି କ୍ଷତି ଘଟିଥାଏ? ହୃଦଘାତ ହୋଇଥାଏ। ତାପରେ ହେରୋଇନ୍ କେଉଁ ଜାତୀୟ ନିଶା ଦ୍ରବ୍ୟ ଅଟେ? ଏହା କେଉଁ ଜାତୀୟ? ପିପି ଜାତୀୟ ଅଟେ। ହେଲା। ତାହେଲେ ଓପିଏଟ୍ ନାରକୋଟିକ୍ କାହାକୁ କୁହାଯାଏ? ଓପିଏଟ୍ ନାରକୋଟିକ୍ କାହାକୁ କୁହାଯାଏ? ଅଫିମକୁ କୁହାଯାଏ। ମଦ୍ୟ ସହିତ କ'ଣ ପାନ କଲେ ମନୁଷ୍ୟର ମୃତ୍ୟୁ ହୋଇଥାଏ? କ'ଣ ପାନ କରେ? ବାର୍ବିଚୁରେଟ୍। ତାହେଲେ ଏଇଟା ଟିକେ ଦେଖିକି ଯାଇଥିବ, କାହିଁକିନା ଏଇଟା ଆସିପାରେ ସର୍ଟ କ୍ୱେଶ୍ଚିନ୍। ଦେଖ, ବ୍ରାଉନ୍ ସୁଗାର କେଉଁ ଜାତୀୟ ନିଶା ଅଟେ? ବ୍ରାଉନ୍ ସୁଗାରଟା କେଉଁ ଜାତୀୟ ନିଶା? ମେଥରଡିନ୍। 6 ନମ୍ବର ଦେଖ, ବାଧ୍ୟତାମୂଳକ ମଦ୍ୟପାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଡିପ୍ସୋମାନିଆ କୁହାଯାଏ। ଆମେ ପୂର୍ବରୁ ଆଲୋଚନା କରିଛେ ଏଇଟା। ତାପରେ କେଉଁ ନିଶା ସେବନ ଦ୍ୱାରା ଶରୀରର ଅସ୍ଥିକୁ ନଷ୍ଟ କରିଦିଏ? ତାହେଲେ କେଉଁ ନିଶା ସେବନ? କୋକେନ୍। କେଉଁ ନିଶା ସେବନ କଲେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ଲୋପ ପାଇଥାଏ? ତାହେଲେ କ'ଣ ସେଇଟା? ଆନାବୋଲିକ୍। ତାହେଲେ କୋକେନ୍ ସେବନ ଦ୍ୱାରା ମଣିଷ ଶରୀରର କେଉଁ ଅଂଶର କ୍ଷତି ଘଟିଥାଏ? କେଉଁ ଅଂଶ? ମସ୍ତିଷ୍କ। ନିଶା ସେବନ ଜନିତ ସଡ଼କ ଦୁର୍ଘଟଣାରେ ଶତକଡ଼ା କେତେ ଭାଗ ଲୋକ ମୃତ୍ୟୁବରଣ କଲେଣି? କେତେ ଭାଗ ଲୋକ? 29 ଭାଗ ଲୋକ। ଉତ୍ତେଜକ କୋକେନ୍ କେଉଁଥିରୁ ମିଳିଥାଏ? କେଉଁଥିରୁ ମିଳିଥାଏ? ଏରିଥ୍ରୋସେଲିନ୍ରୁ ମିଳିଥାଏ। କେଉଁ ନିଶା ସେବନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଏ? ମଦ୍ୟପାନ କରିବା ଦ୍ୱାରା ଦୃଷ୍ଟିଶକ୍ତି ହ୍ରାସ ପାଇଥାଏ। ଆଲକୋହଲ ଯୁକ୍ତ ପାନୀୟ ମୁଖ୍ୟ ଉପାଦାନଟି କ'ଣ? କ'ଣ ଥିଲା ନା ଇଥାଇଲ୍ ଆଲକୋହଲ। ଇଥାଇଲ୍ ଆଲକୋହଲ ହେଲା କ'ଣ? ଆଲକୋହଲ ଜାତୀୟ ପାନୀୟର ମୁଖ୍ୟ ଉପାଦାନ। ତାହେଲେ ନିଶା ସେବନ ଦ୍ୱାରା କେତେ ଗୋଟି କୁପ୍ରଭାବ ରହିଥାଏ? କେତୋଟି କୁପ୍ରଭାବ? 5ଟି। ତାହେଲେ ଡ୍ରଗ୍ସ ଏକ ଉଦାହରଣ ଦିଅ। ଡ୍ରଗ୍ସର ଗୋଟେ ଉଦାହରଣ ହେଲା କ'ଣ? ହେରୋଇନ୍। ତାହେଲେ ନିଶାସକ୍ତତା କ'ଣ? ନିଶାସକ୍ତତା ଆମେ କାହାକୁ କହିବା? କୌଣସି ଏକ ନିଶା ଦ୍ରବ୍ୟକୁ ଅଭ୍ୟାସଗତ ଭାବରେ ସେବନ କରିବା ହେଉଛି କ'ଣ? ନିଶାସକ୍ତତା। ତାପରେ ହେଲା ନିଶାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? 4 ଭାଗରେ। ତାପରେ ନିଶାର କେତୋଟି ଉତ୍ସ ରହିଛି? ନିଶାର କେତୋଟି ଉତ୍ସ ରହିଛି? 5ଟି ଉତ୍ସ ରହିଛି। ତାହେଲେ କେଉଁଟି ଏକ କ'ଣ ଅଛି ପ୍ରାକୃତିକ ନିଶାର ଉଦାହରଣ? ଗୋଟେ ହେଲା ପ୍ରାକୃତିକ ନିଶା, ଯେଉଁଟାକି କ'ଣ? ଅଫିମ। ତାପରେ ଆସିଗଲା 2 ନମ୍ବର ସମ୍ବଳିତ ପ୍ରଶ୍ନ। ଦେଖ, ତାହେଲେ ଦେଇଛି ନିଶାସକ୍ତ କାହାକୁ କୁହାଯାଏ? ନିଶାସକ୍ତ କାହାକୁ କୁହାଯାଏ? କାହାକୁ କୁହାଯାଏ? ଦେଖ ନା, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚର୍ସ, ମାରିଜୁଆନ, କୋକିନ୍, ତାପରେ ମର୍ଫନ୍, ହାସିମ୍ ଓ ବ୍ରାଉନ୍ ସୁଗାର, ତାପରେ ପୋଥୋଡ଼ିନ୍ ଆଦିକୁ କ'ଣ ହୁଏ? ନିଶା ନିମନ୍ତେ ସେବନ କରାଯାଏ। ତାହେଲେ ଏଗୁଡ଼ାକ ସବୁ କ'ଣ ନିଶା ନିମନ୍ତେ ସେବନ କରାଯାଏ। ବୁଝିହେଲା? ତାହେଲେ ଏଗୁଡ଼ାକ କ'ଣ ହୁଏ? ନିଶା ନିମନ୍ତେ ସେବନ କରାଯାଏ। ଦେଖ, ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗାର ଆଦି ନିଶା ଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ତାହେଲେ ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇଛି। ତାହେଲେ ସେଇଗୁଡ଼ା କ'ଣ କୁହାଯାଏ? ନିଶାସକ୍ତ କାହାକୁ କୁହାଯାଏ ଜାଣିପାରିଲ? ତାହେଲେ ଯେଉଁମାନେ ସେବନାକୁ କରୁଛନ୍ତି ସେମାନଙ୍କୁ କ'ଣ କୁହାଯାଏ? ନିଶାସକ୍ତ କୁହାଯାଏ। ତା ନିଶା ଦ୍ରବ୍ୟର ଅର୍ଥ ହେଲା, ଦେଖ, ତାହେଲେ ନିଶା ଦ୍ରବ୍ୟ ହେଉଛି ଏକ ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମ ଶରୀରର ଭାବବେଗକୁ ପ୍ରଭାବିତ କରିଥାଏ। ତାହେଲେ ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ତାହେଲେ ଏହି ଦ୍ରବ୍ୟକୁ ସେବନ କଲେ ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକ ବଦଳାଇ ଦେଇଥାଏ। ବୁଝିହେଲା? ତାପରେ ଆସିଲା 3 ନମ୍ବର। ଦେଖ, ନିଶା ଦ୍ରବ୍ୟର ଦୁଇଟି କ'ଣ ଦେଇଛି ବିଭାଗ ଦର୍ଶାଅ। ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ଉତ୍ତେଜକ ଆଉ ଗୋଟେ କ'ଣ ମାଧ୍ୟକ। ତାହେଲେ ଦୁଇଟା କ'ଣ? ଦୁଇଟା ବିଭାଗ ନିଶା ଦ୍ରବ୍ୟର। ତାପରେ ଆସିଲା ଆସକ୍ତିର ଅର୍ଥ କ'ଣ ନା, ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶା ଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ ଏବଂ ତାହାର ଶରୀର କାର୍ଯ୍ୟକ୍ରମ ହୋଇପାରେ ନାହିଁ। ତାହେଲେ ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଓ ବା ହରାଏ ଏବଂ ନିରନ୍ତର ଭାବରେ ସେ କ'ଣ ହୁଏ? ନିଶାଗ୍ରସ୍ତ ଅବସ୍ଥାରେ ରୁହେ। ତାହେଲେ ଏଗୁଡ଼ାକ ହେଲା କ'ଣ? ଆସକ୍ତି। ଯିଏ କ'ଣ କରେ? ନିଶା ଛାଡ଼ିପାରେ ନାହିଁ। ବୁଝିହେଲା? ତାପରେ ଚାଲ ଯିବା 5 ନମ୍ବର। 5 ନମ୍ବର ଦେଲା ଆସକ୍ତିର ଦୁଇଟି ଉଦାହରଣ। ତାହେଲେ ଆସକ୍ତିର ଦୁଇଟା ଉଦାହରଣ ହେଲା, ଗୋଟେ କ'ଣ ଜୀବତାତ୍ତ୍ୱିକ କାରଣ, ଆଉ ଗୋଟେ ଦେଇଛି କ'ଣ ଅଛି ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ତାହେଲେ ଜୀବତାତ୍ତ୍ୱିକ କାରଣ ହେଲା ଗୋଟେ, ଆଉ ଗୋଟେ ହେଲା କ'ଣ ବ୍ୟକ୍ତିଗତ ବା ମନସ୍ତାତ୍ତ୍ୱିକ କାରଣ। ତାପରେ 6 ନମ୍ବର ଚାଲ। 6 ନମ୍ବର ଦେଇଛି ନିଶାସକ୍ତର ଦୁଇଟି ପରିଣତି ଦର୍ଶାଅ। ତାହେଲେ ଦୁଇଟି କୁପରିଣତି, ବୁଝିଲା? କୁପରିଣତି ମାନେ କ'ଣ? ଖରାପ ପରିଣତି, ବୁଝିଲା? ଦେଖ, ଏକରେ ଆସିଲା କ'ଣ ନା ନିଶାସକ୍ତ କାରଣରୁ ବ୍ୟକ୍ତିଗତ ଦୁଃଖ ବୃଦ୍ଧି ପାଇଥାଏ। ତାପରେ ଆଉ କ'ଣ ହୁଏ? ନିଶାସକ୍ତ ଦ୍ୱାରା ବ୍ୟକ୍ତିଗତ ବିଘଟନ ମଧ୍ୟ କ'ଣ ହୁଏ, ବୁଝିହେଲା?
ତାହେଲେ ଏଇଟା ହେଲା କ'ଣ ଦୁଇଟା କାରଣ। 7 ନମ୍ବର ଦେଖ, ମାଦକ ଦ୍ରବ୍ୟର ଅପବ୍ୟବହାରର ପ୍ରତିଶୋଧ ନିମନ୍ତେ ଦୁଇଟି ପଦକ୍ଷେପ ଲୋକ। ତାହେଲେ ଦୁଇଟା ପଦକ୍ଷେପ ଲୋକ, ଯେମିତି କ'ଣ ଲୋକମାନେ ମାଦକ ଦ୍ରବ୍ୟ କ'ଣ କରିବେ? ବ୍ୟବହାର କରିବେ ନାହିଁ। ତାହେଲେ ଗୋଟେ ଆସିଲା କ'ଣ? ସ୍ୱତନ୍ତ୍ର ଭାବରେ ତାଲିମପ୍ରାପ୍ତ ଡକ୍ଟର ଓ ମନସ୍ତତ୍ତ୍ୱ ବିଶେଷଜ୍ଞମାନଙ୍କୁ ରୋଗୀ ପରୀକ୍ଷା ନିମନ୍ତେ କ'ଣ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ ଔଷଧ ପ୍ରଦାନ କରିବା। ଆଉ ଗୋଟେ ଦେଇଛି ନା, ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ କ'ଣ ହେଲା ସରକାର ବ୍ୟବସ୍ଥା କରିଛନ୍ତି। ନିଶା ରୋଗ ସମ୍ପର୍କରେ ଦୁଇଟି ଜନ ସଚେତନତା କାର୍ଯ୍ୟକ୍ରମ ଦର୍ଶାଅ। ତାହେଲେ ଜନ ସଚେତନ, ଲୋକମାନଙ୍କୁ କିପରି ସଚେତନ କରିବ? ତାହେଲେ ଫାଷ୍ଟ ଦେଇଛି ଏକରେ ଦେଖ କ'ଣ ଦେଇଛି ନା, ନିଶା ଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାର ବିପର୍ଯ୍ୟସ୍ତ କରେ। ଆଉ ଗୋଟେ କ'ଣ କରେ? ନିଶା ରୋଗ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ତାହେଲେ ନିଶା ରୋଗ କ'ଣ ହୁଏ? ଚିକିତ୍ସା ଦ୍ୱାରା ମଧ୍ୟ କ'ଣ ହେବ? ଭଲ ହେଇପାରିବ। ତାପରେ ଆସିଲା ଅନୁମୋଦିତ ନିଶା କହିଲେ କ'ଣ ବୁଝ? ଅନୁମୋଦିତ ନିଶା କାହାକୁ କହିବା? ବିଭିନ୍ନ ପ୍ରକାରର ଔଷଧର ପ୍ରସ୍ତୁତି ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟ ବ୍ୟବହାରକୁ ଅନୁମୋଦନ କରିଥାଏ। ତାହେଲେ ଏହି ଦ୍ରବ୍ୟ ଗୁଡ଼ିକ କ'ଣ ହୁଏ? ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ କ'ଣ ହୁଏ? ନିଶାସକ୍ତ ହୋଇଯାଇଥାଏ। ବୁଝ। 10 ନମ୍ବର ଆସିଲା, ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦେବ। ତାହେଲେ ସାଧାରଣ ଭାବରେ ଦୁଇଟି ନିଶା, ଗୋଟେ କ'ଣ ଦେଲା? କୋକେନ୍ ଏକରେ, ଦୁଇରେ କ'ଣ ଦେଇଛି? ଆଡେରାଲ। ତାହେଲେ ଦୁଇଟା ହେଲା କ'ଣ ସାଧାରଣ ନିଶା। 11 ନମ୍ବର ଦେଖ, ନିଶାସକ୍ତତାର ଦୁଇଟି କାରଣ ଦର୍ଶାଅ। ନିଶାସକ୍ତର ଦୁଇଟା କାରଣ, ଗୋଟେ ହେଲା ମାନସିକ ଚାପ, ଆଉ ଗୋଟେ କ'ଣ ପାରିବାରିକ ବିଘଟନ। ଏ ଦୁଇଟାକ ହେଲେ ଲୋକ କ'ଣ ହୁଅନ୍ତି? ନିଶାସକ୍ତ ହୁଅନ୍ତି। ତାହେଲେ ଦୁଇ ପ୍ରକାରର ନିଶାର ଉଦାହରଣ ଦିଅ। ଗୋଟେ ହେଲା କ'ଣ ଉତ୍ତେଜକ ନିଶା, ଆଉ ଗୋଟେ ହେଲା ନାରକୋଟିକ୍ ନିଶା। ତାପରେ ନିଶା କହିଲେ କ'ଣ ବୁଝ? ନିଶା କହିଲେ କ'ଣ? ଆଇନଗତ ଭାବରେ ବାରଣ କରାଯାଉଥିବା ଦ୍ରବ୍ୟ ସେବନକୁ ନିଶା ସେବନ କୁହାଯାଏ। ବୁଝିହେଲା? ତାପରେ ଦେଇଛି ଦୁଇଟି ସାଧାରଣ ନିଶାର ଉଦାହରଣ ଦିଅ। ଗୋଟେ ହେଲା କ'ଣ ମଦ୍ୟ, ଆଉ ଗୋଟେ ହେଲା ଅଫିମ। ନିଶା ସେବନ ଦ୍ୱାରା ଛାତ୍ରମାନଙ୍କର ଉପରେ ରହିଥିବା ଦୁଇଟି କୁପ୍ରଭାବ ଲେଖ। ତାହେଲେ ଦୁଇଟା କୁପ୍ରଭାବ, ଯେଉଁମାନେ ଛାତ୍ରମାନେ ତ ଏମାନେ ସବୁ ଅଛ, ତାହେଲେ ତୁମମାନଙ୍କ ଉପରେ କ'ଣ କୁପ୍ରଭାବ ପଡ଼ିଥାଏ? ଗୋଟେ ହେଲା କ'ଣ ମାନସିକ ଚାପ ପଡ଼ିଥାଏ, ଆଉ ଗୋଟେ ଆତ୍ମହତ୍ୟା। ତାହେଲେ ନିଶା ସେବନ ଦ୍ୱାରା ଏଇଗୁଡ଼ାକ କ'ଣ ହୋଇଥାଏ। ତାପରେ ତାହେଲେ ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବାର ଦୁଇଟି ଉପାୟ ଲେଖ। ଗୋଟେ ହେଲା କ'ଣ କଠୋର ଆଇନ ପ୍ରଣୟନ କରିବା, ଆଉ ଗୋଟେ ହେଲା ସେବନକାରୀର ବନ୍ଧୁମାନଙ୍କ ଠାରୁ ଜାଣିବା। ବୁଝିହେଲା? ତାହେଲେ ଯିଏ ସେବନ କରେ ତାଙ୍କ ବନ୍ଧୁବାନ୍ଧବଙ୍କ ଠାରୁ ଜାଣିଲା ପରେ, ବନ୍ଧୁ କିଏ? ଯେଉଁ ସାଙ୍ଗସାଥିମାନେ ରହିଲେ, ତାହେଲେ ସେମାନଙ୍କଠୁ ଜାଣିଲା ପରେ କ'ଣ କରିବା? ତାଙ୍କୁ ଆମେ ନିବୃତ୍ତ କରିପାରିବା। ନିଶାର ଦୁଇଟି ଉତ୍ସର ଉଦାହରଣ, ଗୋଟେ ହେଲା କ'ଣ ଉଦ୍ଭିଦିକ, ଆଉ ଗୋଟେ ହେଲା ଖଣିଜ ଉତ୍ସ। ତାପରେ ହେଲା ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଲେଖ। ଗୋଟେ ଉପାୟ କ'ଣ ଅଛି? ଗୋଟେ ଜନସଚେତନତା ସୃଷ୍ଟି କରିବା, ଆଉ ଗୋଟେ ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଦୃଷ୍ଟି ରଖିବା। ତାପରେ ହେଲା ନିଶାସକ୍ତତା ଦୂର କରିବା ନିମନ୍ତେ କେଉଁମାନଙ୍କୁ ଗୁରୁତ୍ୱ ଦିଅନ୍ତି? କେଉଁମାନଙ୍କୁ? ଡାକ୍ତର ଆଉ ପିତାମାତା। ବୁଝିହେଲା? ତାହେଲେ ନିଶାସକ୍ତତା ଦୂର କରିବା ପାଇଁ କେଉଁମାନେ ଗୁରୁତ୍ୱ ଦିଅନ୍ତି? ତାହେଲେ କେଉଁମାନେ ଗୁରୁତ୍ୱ ଦେବେ? ଯଦି ଡାକ୍ତର ଦେଲେ ତାହେଲେ ନିଶାସକ୍ତ କ'ଣ ହେବ? ଦୂର ହୋଇପାରିବ। ଆଉ ପିତାମାତା ଦେଲେ ମଧ୍ୟ କ'ଣ ହେବ? ଦୂର ହୋଇପାରିବ। ତାହେଲେ ମାଞ୍ଚୁରିଆନ୍ ନିଶା ଯେଉଁ ରହିଲା, ତାହେଲେ ସେଇ ମାଞ୍ଚୁରିଆନ୍ ନିଶା ବିଷୟରେ କିଛି ଲେଖ। ମାଞ୍ଚୁରିଆନ୍ ହେଉଛି ଏକ ଉଦ୍ଭିଦ। ତାହେଲେ ଏହି ଉଦ୍ଭିଦ ଡାଳପତ୍ରରେ ନିଶା ଉତ୍ପାଦନ ହୋଇଥାଏ। ଏଣୁ ନିଶା ସେବନକାରୀମାନେ ଏହାକୁ ବ୍ୟବହାର କରିଥାନ୍ତି। ନିଶା ଅଭ୍ୟାସ ଛଡ଼ାଇବା ପାଇଁ ଏହାକୁ କ'ଣ ବ୍ୟବହାର କରାଯାଏ। ତାହେଲେ ୟାକୁ ମଧ୍ୟ କ'ଣ ହୁଏ? ନିଶା ସେବନ ଛଡ଼ାଇବା ପାଇଁକା ବ୍ୟବହାର କରାଯାଇଥାଏ। ତାପରେ ଦେଇଛି ଗୋଟେ, ତୁମର ବନ୍ଧୁ ଯଦି ନିଶାସକ୍ତ ହୋଇଥିବେ ତୁମେ ସେଠି କ'ଣ କରିବ? ଦେଖ, ବନ୍ଧୁର ଚାଲିଚଳନ ପ୍ରତି ନଜର ରଖିବା, ତା ସହିତ କ'ଣ କରିବା? ମିଶି ତାକୁ ବୁଝାଇବା ଏବଂ ସମବେଦନା ପ୍ରକାଶ କରିବା। ସେ କିପରି ଭାବରେ କ'ଣ ହେବ ଠିକ୍ ବାଟକୁ ଆସିବ ସେଥିପ୍ରତି ଅଧିକ ଯତ୍ନ ନେବା, ତା ସହିତ କ'ଣ କରିବା? ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କରିବା। ବୁଝିଲା? ତାପରେ ଆସିଲା 4 ନମ୍ବର ଦେଖ, ନିଶା ସେବନର କୁପ୍ରଭାବ ବିଷୟରେ ଜାଣି ମଧ୍ୟ ଲୋକମାନେ ଏହାକୁ କାହିଁକି ବ୍ୟବହାର କରନ୍ତି? ତାହେଲେ ଲୋକମାନେ ଜାଣିଛନ୍ତି ଯେହେତୁ ନିଶା ପିଇଲେ କ'ଣ ହେବ ବା ନିଶା ସେବନ କଲେ କ'ଣ ହେବ, କିନ୍ତୁ ଲୋକମାନେ କ'ଣ ପାଇଁ ଏହାକୁ ବ୍ୟବହାର କରନ୍ତି ନା ନିଶାକୁ କୁପ୍ରଭାବ ବିଷୟରେ ମଧ୍ୟ ଜାଣି ମଧ୍ୟ କ'ଣ କରନ୍ତି? ଏହାକୁ ବ୍ୟବହାର କରିଥାନ୍ତି। କାରଣ ଏହାର କାରଣ ହେଉଛି ସେମାନେ ବ୍ୟକ୍ତିଗତ ମାନସିକ ଓ ଶାରୀରିକ ଯନ୍ତ୍ରଣା ଭୋଗ କରିଥାନ୍ତି। ତାହେଲେ ଫଳରେ ଏହି ଯନ୍ତ୍ରଣାରୁ ମୁକ୍ତି ଲାଭ କରିବା ନିମନ୍ତେ ସେମାନେ କ'ଣ କରନ୍ତି? ନିଶା ସେବନ କରିଥାନ୍ତି ଏବଂ ସମସ୍ୟା ଗୁଡ଼ିକର କ'ଣ କରନ୍ତି? ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଅନ୍ୟାନ୍ୟ ବିକଳ୍ପ ରହିଥିଲେ ମଧ୍ୟ ସେମାନେ ନିଶା ଖାଇବା ପାଇଁକା ଏଥି ନିମନ୍ତେ ଉଚିତ ମନେ କରନ୍ତି। ବୁଝିହେଲା? ତାପରେ ଆସିଲା ଦେଖ 5 ନମ୍ବର। ତାପରେ ଯେ ଗର୍ଭବତୀ ମହିଳା ନିଶା ସେବନ କରିବା ଦ୍ୱାରା କେଉଁ କ୍ଷତିର ସମ୍ମୁଖୀନ ହୋଇଥାଏ? ଯଦି ଜଣେ ଗର୍ଭବତୀ ମହିଳା ନିଶା ସେବନ କରେ କେଉଁ ପ୍ରକାର କ୍ଷତି ଘଟିବ? ହେଲେ ଗର୍ଭଧାରଣ ସମୟରେ ନିଶା ସେବନ କରିବା ଦ୍ୱାରା ମାତୃଗର୍ଭରେ ବଢ଼ୁଥିବା ଭ୍ରୂଣ ବା ଶିଶୁ ଉପରେ କ'ଣ ହେବ? ଏହାର କୁପ୍ରଭାବ ପଡ଼ିଥାଏ। ଦେଖ, ଏଣୁ ମାଆମାନେ ଅନେକ ସମୟରେ ସୁରକ୍ଷିତ ସନ୍ତାନ ଜନ୍ମ ଦେବା ଅକ୍ଷମ ହୋଇଥାନ୍ତି। ତେଣୁ ବା ତାକୁ କ'ଣ କୁହାଯାଏ? ଅନେକ ବିପଦର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତାହେଲେ ନିଶାର କୁପ୍ରଭାବ ମା ଓ ସନ୍ତାନ ଉପରେ ପଡ଼ିଥାଏ। ଏହାଦ୍ୱାରା ଗର୍ଭ ନଷ୍ଟ ହେବା ବହୁତ ସମ୍ଭାବନା ରହିଥାଏ। କେବଳ ନିଶାଦ୍ରବ୍ୟ ନୁହେଁ, ଯନ୍ତ୍ରଣା ଉପଶମକାରୀ କେତେକ ଔଷଧ ମଧ୍ୟ ମା ଓ ଗର୍ଭସ୍ଥ ଶିଶୁ ଉପରେ କ'ଣ କରେ? କୁପ୍ରଭାବ ପକାଇଥାଏ। ବୁଝିହେଲା? ହୋଇଥାଏ। 6 ନମ୍ବର ଆସିଲା ଦେଖ, ନିଶା ସେବନ ଦ୍ୱାରା ସମାଜର କି କ୍ଷତି ହୋଇଥାଏ? କି କ୍ଷତି ହୋଇଥାଏ? ନିଶା ସେବନ ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇଥାଏ। ହେଲେ ଏଥିସହିତ ମଧ୍ୟ ପାରିବାରିକ ଅଶାନ୍ତି ସୃଷ୍ଟି ହୋଇଥାଏ। ତାହେଲେ ନିଶାସକ୍ତ ବ୍ୟକ୍ତିର କୁସଙ୍ଗ ଫଳରେ ସମାଜରେ ଅନ୍ୟ ବ୍ୟକ୍ତିମାନେ ମଧ୍ୟ କ'ଣ କରନ୍ତି? ନିଶା ପ୍ରତି ଆକୃଷ୍ଟ ହୋଇଥାନ୍ତି। ତାହେଲେ ସମାଜରେ ଅନେକ ବ୍ୟକ୍ତି ନିଜର ସମସ୍ତ ଆୟକୁ ନିଶା ସେବନରେ ଖର୍ଚ୍ଚ କରିବା ଫଳରେ ପରିବାରରେ ଆର୍ଥିକ ଦୁରାବସ୍ଥା ଦେଖାଦେଇଥାଏ। ବୁଝିଲା? ତାହେଲେ ଏଗୁଡ଼ାକ ସବୁ କ'ଣ ଥିଲା? ସମସ୍ୟା ଥିଲା। 7 ନମ୍ବର ଦେଖ, ନିଶାମୁକ୍ତି ହେବା ଦ୍ୱାରା କେଉଁ ମାନସିକ ଅବସ୍ଥା ହୋଇଥାଏ? ଯଦି ଆମେ ନିଶାମୁକ୍ତି ହୋଇଗଲା, ତାହେଲେ କେଉଁ ମାନସିକ ଅବସ୍ଥା ହେବ? ବାରମ୍ବାର ନିଶା ସେବନ କରିବା ଦ୍ୱାରା ଏହା କୁପ୍ରଭାବ ମନୁଷ୍ୟ ମସ୍ତିଷ୍କ ଉପରେ ପଡ଼ିଥାଏ। ତାହା ଚିନ୍ତାଧାରା, ଅନୁଭବ କରିବା ଶକ୍ତି ଆଦି କ୍ରମଶଃ ଲୋପ ପାଇଯାଇଥାଏ। ତାହେଲେ ଏହାଦ୍ୱାରା ମାନସିକ ଚାପ, ଉତ୍ସୁକତା, ତାପରେ ଚିଡ଼ିଚିଡ଼ା ସ୍ୱଭାବ ଆଦି କ'ଣ ହୁଏ? ମାନସିକ ପ୍ରତିକ୍ରିୟା ମାନ ପ୍ରକାଶ ପାଇଥାଏ। ତାହେଲେ ନିଶାସକ୍ତ ବ୍ୟକ୍ତି କୌଣସି ମାନସିକ ଆବେଗ ପ୍ରକାଶ କରିପାରିନଥାଏ। ତାହେଲେ ନିଶା ସେବନ ଦ୍ୱାରା ନିଶାସକ୍ତ ମନୁଷ୍ୟ ହୃଦୟରୁ ସମସ୍ତ ପ୍ରକାର ମାନସିକ ପ୍ରତିକ୍ରିୟା ଲୋପ ପାଇଥାଏ। ଉଦାହରଣ ସ୍ୱରୂପ ମାନସିକ ପ୍ରତିକ୍ରିୟା ଲୋପ ପାଇଥାଏ। ବୁଝିଲା? ଉଦାହରଣ ସ୍ୱରୂପ କ'ଣ ଏଇଟା? ମାନସିକ ପ୍ରତିକ୍ରିୟା ଗୁଡ଼ାକ କ'ଣ ହୁଏ? ଧୀରେ ଧୀରେ କମି ଯାଇଥାଏ ବା ଲୋପ ପାଇଥାଏ। ତାହେଲେ ଏକ ନିଶାସକ୍ତ ବ୍ୟକ୍ତି ସୁସ୍ଥ ମନୁଷ୍ୟ ପରି କୌଣସି ଫୁଲର ସୌନ୍ଦର୍ଯ୍ୟକୁ କ'ଣ କରେ? ଉପଭୋଗ କରିପାରେ ନାହିଁ। ବୁଝିହେଲା? ତାପରେ ଆସିଲା, ନିଶାସକ୍ତ କହିଲେ କ'ଣ ବୁଝ? ଦେଖ, ଯେଉଁମାନଙ୍କର ବି ଦରକାର ହେଉଛି ସ୍କ୍ରିନସଟ୍ ମାରିନିଅ। ବୁଝିହେଲା? ଦେଖ, ନିଶାସକ୍ତ କହିଲେ କ'ଣ ହେଉଛି? ନିଶାସକ୍ତ କାହାକୁ କହିବା? ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ କ'ଣ ହୁଏ? ଅନ୍ୟ ନିଶା ଅଛି ଯେଉଁଗୁଡ଼ା କ'ଣ ହୁଏ? ଦେଖ, ଅଫିମ, ଗଞ୍ଜେଇ, ବର୍ସ, ମାରିଜୁଆନା, କୋକିନ୍, ମର୍ଫିନ୍, ତାପରେ ହେଲା ହାସିନ, ବ୍ରାଉନ୍ ସୁଗାର, ପେଥୋଡ଼ିନ୍ ଆଦିକୁ କ'ଣ ହୁଏ? ନିଶା ନିମନ୍ତେ ସେବନ କରାଯାଇଥାଏ। ଯଦି କୌଣସି କାରଣରୁ ଥରେ ମାଦକ ଦ୍ରବ୍ୟ ବା ନିଶା ଦ୍ରବ୍ୟ ସେବନ କରିବାକୁ ଦିଆଯାଏ, ଏହା ଅଭ୍ୟାସରେ ପଡ଼ିଯାଏ ଏବଂ ଏହାକୁ ଛଡ଼ାଇବାରେ କେତେକ ଶାରୀରିକ ଓ ମାନସିକ କଠିନତା ଅନୁଭୂତ ହୁଏ। ତାହେଲେ ବର୍ତ୍ତମାନ ନିଶାସକ୍ତ ଏବଂ ମଦ୍ୟପତା ଏକ କ'ଣ ହୁଏ? ବିଶ୍ୱ ସଙ୍କଟରେ ରୂପ ଦେଇଛି। ତାହେଲେ ପ୍ରାକୃତିକ ଓ କୃତ୍ରିମ ନିଶା ଦ୍ରବ୍ୟର ଯୋଗାଣ ଓ ଚାହିଦା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ନିଶାସକ୍ତ ସମଗ୍ର ମାନବ ସମାଜରେ ଜଟିଳ ସମସ୍ୟା ସୃଷ୍ଟି କରିଛି। ତାହେଲେ ଦିନକୁ ଦିନ ଅନେକ ନୂଆ ଦେଶ ଏହାର କୁପ୍ରଭାବରେ ଶିକାର ହେଉଛନ୍ତି। ତାହେଲେ ପୂର୍ବରୁ ଅଫିମ ଓ ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ଥିଲା। ବିଗତ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗାର ଆଦି ନିଶାଦ୍ରବ୍ୟକୁ ସେବନ ଅଭ୍ୟସ୍ତ କରିସାରିଲେଣି ବା କରିଗଲେଣି। ତାହେଲେ ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କ ସଂଖ୍ୟା ଦିନକୁ ଦିନ କ'ଣ ହେଉଛି? ବୃଦ୍ଧି ପାଉଛି। ବୁଝିହେଲା? ତାହେଲେ ଆମ ସମାଜ ନିଶାସକ୍ତ ସମସ୍ୟାରୁ ମୁକ୍ତ ନୁହେଁ। ତାହେଲେ ନିଶାସକ୍ତ ସମସ୍ୟା ଭାରତରେ କ୍ରମଶଃ ବୃଦ୍ଧି ପାଉଛି। ତାହେଲେ ଯଦିଓ ଏହା ଏକ ପୌର ସମସ୍ୟା, ତଥାପି ଗ୍ରାମାଞ୍ଚଳରେ ନିଶାସକ୍ତମାନଙ୍କର ସଂଖ୍ୟା କ'ଣ ହେଉଛି? ବୃଦ୍ଧି ପାଇବାରେ ଲାଗୁଛି। ବୁଝିହେଲା? ଏଥିରେ ଦେଇଛି ନିଶା ଦ୍ରବ୍ୟର ଅର୍ଥ ହେଲା, ଦେଖ, ନିଶା ହେଉଛି କ'ଣ? ଡ୍ରଗ୍ ହେଉଛି ଏକ ରାସାୟନିକ ପଦାର୍ଥ। ଏହା ସେବନ କଲେ ଏହା ଆମ ଶରୀର ଓ ଭାବାବେଗକୁ କ'ଣ କରେ? ପ୍ରଭାବିତ କରେ। ତାହେଲେ ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବ ଥିବା ଏକ ରାସାୟନିକ ଦ୍ରବ୍ୟ। ତାହେଲେ ଏହି ଦ୍ରବ୍ୟକୁ ସେବନ କଲେ ଏହା ଆମ ଶରୀରର ପ୍ରକ୍ରିୟା ଏବଂ ପ୍ରକାର୍ଯ୍ୟ ଗୁଡ଼ିକୁ ବଦଳାଇ ଦେଇଥାଏ। ଅର୍ଥାତ୍ ଶରୀର ଯେଉଁଭଳି କାର୍ଯ୍ୟ କରିବା କଥା, ସେଥିରେ କ'ଣ ହୁଏ? ପରିବର୍ତ୍ତନ ଆସେ। ତାହେଲେ ଏହି ପରିବର୍ତ୍ତନ ନକାରାତ୍ମକ ଦିଗ ଉପରେ ପ୍ରତିଷ୍ଠିତ। ତାହେଲେ ଏହି ରାସାୟନିକ ଦ୍ରବ୍ୟକୁ ଡାକ୍ତରମାନଙ୍କର ପରାମର୍ଶରେ ଉଚିତ ପରିମାଣରେ ଔଷଧ ଭାବରେ ସେବନ କରାଯାଇଥାଏ। ତାହେଲେ କିନ୍ତୁ ଡାକ୍ତରଙ୍କର ବିନା ପରାମର୍ଶରେ ଦୀର୍ଘ ଦିନ ଧରି ଏହି ଦ୍ରବ୍ୟକୁ ବ୍ୟବହାର କରିବା ବେଆଇନ ଅଟେ। ଦୀର୍ଘ ଦିନ ଧରି ନିଶା ସେବନ ବ୍ୟକ୍ତିର ଶରୀର ଓ ମାନସିକ ପ୍ରକ୍ରିୟାକୁ ନଷ୍ଟ କରିଦିଏ। ମଦ୍ୟପାନ ଆଇନ ସଙ୍ଗତ ଅଟେ, କିନ୍ତୁ ଅତ୍ୟଧିକ ମଦ୍ୟପାନ ଶରୀର। ତେବେ ନିଶା ଦ୍ରବ୍ୟ ଗୁଡ଼ିକ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଯଥା କ'ଣ? ଉତ୍ତେଜକ ଦ୍ରବ୍ୟ, ଆଉ ଗୋଟେ ଅବସାଦକ, ଆଉ ଗୋଟେ ହେଲା ଅତି ଭ୍ରମକାରକ, ଗଞ୍ଜେଇ ବା ଭାଙ୍ଗ, ଅଫିମ ଭିତ୍ତିକ ନିଶା ଦ୍ରବ୍ୟ। ବୁଝିହେଲା? ତାହେଲେ ଏଇ ପାଞ୍ଚ ପ୍ରକାର କ'ଣ ଅଛି? ନିଶା ଦ୍ରବ୍ୟ ଅଛି। ଦେଖ, ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିଗଲା। ଲଙ୍ଗ କ୍ୱେଶ୍ଚିନ୍ ମୁଁ ସ୍କ୍ରଲ୍ କରିଦେଉଛି, କ'ଣ କର? ସ୍କ୍ରିନସଟ୍ ମାରି ନିଅ। ଫାର୍ଷ୍ଟଟା ଅଛି ଦେଖ, ଭାରତରେ ମଦ୍ୟପାନ ବୃଦ୍ଧି ବିଷୟରେ ଆଲୋଚନା କର।
ହେଲା, ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ସରିଗଲା। ସେକେଣ୍ଡ ଲଙ୍ଗ କ୍ୱେଶ୍ଚିନ୍ ଆସିଲା, ମଦ୍ୟପାନ ଓ ନିଶାସକ୍ତତା ବିଷୟରେ ରହିଥିବା ଲୋକମାନଙ୍କର ଧାରଣା ଓ ସତ୍ୟତା ଉପରେ ବା ସତ୍ୟତା ବିଷୟରେ ଲେଖ। ତାହେଲେ ଏହାକୁ ଫୁଲ୍ ଡିସ୍କସନ୍ କରିବା ପାଇଁ ହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ତାକୁ ସ୍କ୍ରଲ୍ କରିଦେଉଛି, ତୁମେମାନେ ପଢ଼ି ନେବ ଏଥିରୁ। ଦେଖ ପିଲେ, 3 ନମ୍ବର ଆସିଗଲା, ମଦ୍ୟପାନ ଓ ଅନ୍ୟାନ୍ୟ ନିଶାସକ୍ତତା ସାମାଜିକ ପ୍ରଭାବ ବିଷୟରେ ବର୍ଣ୍ଣନା କର। ଦେଖ, ମୁଁ ସ୍କ୍ରଲ୍ କରିଦେଉଛି, ଯେଉଁମାନଙ୍କର ଦରକାର ସ୍କ୍ରିନସଟ୍ ନେଇଯାଅ, ଭିଡ଼ିଓରୁ ମଧ୍ୟ ୟୁଜ୍ କରିକି ପଢ଼ି ନିଅ। ଦେଖ, 3 ନମ୍ବର କମ୍ପ୍ଲିଟ୍। 4 ନମ୍ବର ଆସିଗଲା, ଦେଖ, ମଦ୍ୟପାନ ଜନିତ ନିଶାସକ୍ତ ବିଷୟରେ ଆଲୋଚନା କର। ସରିଲା। ଦେଖ, ତାର 5 ନମ୍ବର ଆସିଲା, NDPS ଆଇନରେ ବର୍ଣ୍ଣିତ ନିଶା ନିବାରଣ ଓ ଥଇଥାନ ବିଷୟରେ ବର୍ଣ୍ଣନା କର। 6ରେ ଆସିଲା, ସମଗ୍ର ନିଶା ଭିତ୍ତିକ ଦ୍ରବ୍ୟ ସେବନ କହିଲେ କ'ଣ ବୁଝ? ବୁଝିଲା? 6 ନମ୍ବର ସରିଲା। 7 ନମ୍ବର ଦେଖ, ନିଶା ଦ୍ରବ୍ୟର ଅର୍ଥ ବୁଝାଅ, ତାହେଲେ ଏହାର ଶ୍ରେଣୀ ବିଭାଗ ଆଲୋଚନା କର। ବୁଝିଲା? 7 ନମ୍ବର ସରିଲା। 8 ନମ୍ବର ଆସିଲା, ଆସକ୍ତିର ଅର୍ଥ କ'ଣ, ଏହାର କାରଣ ଆଲୋଚନା କର। 9 ନମ୍ବର ହେଲା, ନିଶାମୁକ୍ତି କାହାକୁ କୁହାଯାଏ, ନିଶାମୁକ୍ତିର ପରିଣତି ଆଲୋଚନା କର। 10 ନମ୍ବର ଆସିଲା, ଦେଖ, ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ପଦକ୍ଷେପ ଆଲୋଚନା କର। 11 ନମ୍ବର ଦେଖ, NDPS ଆଇନ 1985ର ମୁଖ୍ୟ ବିଧାନ ଗୁଡ଼ିକ ଆଲୋଚନା କର। ଦେଖି ନେବ ଏଇଟା ଭଲସେ ଟିକେ। ବୁଝିଲ? ସରିଲା। 12 ନମ୍ବର ଆସିଲା, ଦେଖ, ନାରକୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଭୂମିକା ଓ କାର୍ଯ୍ୟ ବର୍ଣ୍ଣନା କର। ବୁଝିଲ? ତାହେଲେ ଆମର ଟୋଟାଲ୍ କଭର୍ ହେଇଗଲା ଆମର ଏଥିକ୍ସ ଆଣ୍ଡ ଭ୍ୟାଲୁ। ତ ଯଦି ଆମର ଭିଡ଼ିଓ ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିନ୍ତ ରୂପରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ଟେ କରିକି ଯିବେ, ଯାହାଦ୍ୱାରା କି ଆମର ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚି ପାରିବ। ତ ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବା ନେକ୍ସଟ ଚାପ୍ଟରରେ।